ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କର୍ମଚାରୀମାନଙ୍କ ଅତ୍ୟନ୍ତ ଜୁଲୁମଗିରି ଓ ଜବରଦସ୍ତ। ଗୋଟିଏ ପରିବାରର ତିନି ମୃତ୍ୟୁ। ଋଣ ବୋଝରେ ଦମ୍ପତି, ବିଷ ପିଇ ସ୍ତ୍ରୀ ମୃତ, ଏକ ଦିନ ପରେ ସ୍ବାମୀ ଓ ଶ୍ୱଶୁର ମୃତ। ବାଲେଶ୍ଵର ନୀଳଗିରି ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଅଞ୍ଚଳବାସୀଙ୍କଠାରେ ଉଦ୍ବେଗ ଭରିଦେଇଛି। ଋଣ ବୋଝ ସହି ନପାରି ଦମ୍ପତି ବିଷ ପିଇ ଦେଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ଗୁରୁତର ହୋଇଥିବା ସ୍ବାମୀ ଡାକ୍ତରଖାନାରେ ମରଣ ସହ ସଂଗ୍ରାମ କରୁଛନ୍ତି। ନୀଳଗିରି ବ୍ଲକ ଅଧୀନ ମିତ୍ରପୁର ନିକଟସ୍ଥ ଚଣ୍ଡୀପୁର ଗାଁର ସ୍ୱରୂପାନନ୍ଦ ଦେବ ଗୋସ୍ୱାମୀ 45 ବର୍ଷ, ତାଙ୍କ ସ୍ତ୍ରୀ ସୁଶ୍ରୀ ସଙ୍ଗୀତା 40 ବର୍ଷ। ବିଭିନ୍ନ ଋଣ ପ୍ରଦାନକାରୀ ସଂସ୍ଥା ଓ ସ୍ୱୟଂ ସହାୟକ ଗୋଷ୍ଠୀରୁ ଲକ୍ଷାଧିକ ଟଙ୍କା ଋଣ ଆଣିଥିଲେ। ଏହି ଋଣ ଟଙ୍କାରେ ସେମାନେ ହଲର ଏବଂ ମୁଢ଼ି ଭଜା ମେସିନ୍ ବସାଇ ବ୍ୟବସାୟ କରୁଥିଲେ। ଏଥିରେ ଯାହା ଦି ପଇସା ମିଳୁଥିଲା, ସେଥିରେ ଚଳିବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। ବ୍ୟବସାୟରେ ବାରମ୍ବାର କ୍ଷତି ଘଟିବାରୁ ଏମାନେ ଋଣ ପରିଶୋଧ କରିବାରେ ଅସମର୍ଥ ହୋଇପଡ଼ିଥିଲେ। ସେପଟେ ଋଣ ଦେଇଥିବା ସଂସ୍ଥାର ବାରମ୍ବାର ଅତ୍ୟଧିକ ତାକିଦ ଓ ସମୟରେ ନ ଦେଇ ଆସି ଘରେ ବସିବା ତଥା ଲୋକ ଲଜ୍ଜାରୁ ବର୍ତ୍ତିବା ପାଇଁ ଶେଷରେ ଏହି ଦମ୍ପତି ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ବିଷ ପିଇଥିବା ସମ୍ପର୍କରେ ପରିବାର ଲୋକେ ଜାଣି ସେମାନଙ୍କୁ ପ୍ରଥମେ ନୀଳଗିରି ଓ ବାଲେଶ୍ଵର ମେଡିକାଲ କଲେଜ ଏବଂ ପରେ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରିଥିଲେ। ସେଠାରେ ପୁଣି ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଉଭୟଙ୍କୁ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସ୍ତ୍ରୀ ସୁଶ୍ରୀ ସଙ୍ଗୀତାଙ୍କ ମୃତ୍ୟୁ ଘଟିଛି। ସ୍ବାମୀ ସ୍ୱରୂପାନନ୍ଦ ସମ୍ପ୍ରତି ଭେଣ୍ଟିଲେଟର ଭିତରେ ମରଣ ସହ ସଂଗ୍ରାମ କରୁଛନ୍ତି। ଆଜି ପୁରୀ ସ୍ୱର୍ଗଦ୍ୱାରରେ ମୃତ ସ୍ତ୍ରୀଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିବାର ଦେଖିବାକୁ ମିଳିଛି। ସେପଟେ ଆଜି ମୃତ୍ୟୁ ସହ ସଂଗ୍ରାମ କରୁଥିବା ସ୍ବାମୀ ସ୍ୱରୂପାନନ୍ଦ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ମରିବା ଖବର ପାଇବା କିଛି ସମୟ ପରେ ବାପା ଜୟକୃଷ୍ଣାନନ୍ଦ ଦେବ ଗୋସ୍ୱାମୀ 70 ବର୍ଷରେ ସେ ମଧ୍ୟ ଗ୍ରାମରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏଭଳି ଏକ ଦୁଃଖଦ ଖବର ସାରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ପ୍ରାଇଭେଟ୍ ସଂସ୍ଥାର ଏତେ ଜୁଲୁମଗିରି କାହା ସ୍ୱାର୍ଥରେ? ଅତ୍ୟଧିକ ସୁଧ ଆଦାୟ କ'ଣ ପାଇଁ? ଋଣ ଦେବା ପାଇଁ ଆସି ଘରେ ବସିବା ମା ମାଉସୀ କହି ଗ୍ରୁପ୍ କରୁଛନ୍ତି। ଲୋକ ଦେଇ ନ ପାରିଲା ବେଳକୁ ସମୟ ନ ଦେଇ ଘରେ ବସି ଜବରଦସ୍ତ କରିବା କ'ଣ ଠିକ୍? ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।